ମାସ ବୈଶାଖ ମାସର ଏଇ ଗ୍ରୀଷ୍ମ ଅବସରରେ ଆମ ସହିତ ଆଉ ଏକ ଦୁଃଖଦ ବିଷୟ ଯୋଡ଼ି ହେଇଯାଇଛି ଯେ ଆମଠାରୁ ଚାକିରି ଜୀବନରୁ ଅବସର ନେଇ ଏବଂ ଉଦଳାରେ ବି ସାର୍ ବହୁତ ଦିନ ରହିଲେ, ଆଫରେଷ୍ଟେସନ୍ କରିଛନ୍ତି, ପୁନଃ ବନୀକରଣ ସୃଷ୍ଟି କରିଛନ୍ତି। ତା ନିହାତି ତାଙ୍କୁ ଏଇ ଜୀବନରେ ସୁଖ, ସେ ଯେଉଁ ପୁଣ୍ୟ କାମ କରିଛନ୍ତି, ନିହାତି ତାର ପ୍ରତିବଦଳରେ ସାର୍ ନିହାତି ଯେମିତି ହେଲେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି କି ଭଗବାନ ନିହାତି ତାଙ୍କର ଭଲ ଭଲ ପ୍ଲାଣ୍ଟେସନ୍ କରିଛନ୍ତି ଆଉ ଗୋଟେ ଦକ୍ଷ ରେଞ୍ଜ ଅଫିସର ଆଉ ନିଜର ପୋଜିସନ୍ ସେ ଭଲ ଭାବରେ ଠିଆ ହେଇପାରିଛନ୍ତି। ଆଉ ଯେହେତୁ ସାର୍ଙ୍କର ଶେଷ ସମୟରେ କିଛିଟା ଚାକିରିର ଶେଷ ସମୟରେ ଯେହେତୁ ସାର୍ଙ୍କର ହେଲ୍ଥ ଯେଉଁ ସ୍ୱାସ୍ଥ୍ୟଜନିତ କିଛିଟା କାରଣ।